ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆପଣମାନେ ଏ ଭିଡ଼ିଓରେ ପୁରା ଡିଟେଲ୍ ଜାଣିବେ ଯେ ପ୍ରଧାନମନ୍ତ୍ରୀ ସାଙ୍କସନ୍ ଲିଷ୍ଟ ଯେଉଁ ଆସିଛି, ସେଇଟା ବହୁତ ସାରା ଚେଞ୍ଜ ହେଇଛି, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତାପରେ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଗଭର୍ଣ୍ଣମେଣ୍ଟର ରିଲେଟେଡ୍ ଭିଡ଼ିଓ ଆହୁରି ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆପଣମାନେ RH ରିପୋର୍ଟିଂର ଅଫିସିଆଲ ୱେବସାଇଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗଲେ ପ୍ରଥମେ ଆପଣମାନେ ଯେତେ ସବୁ ଫିଲ୍ଅପ୍ କରୁଥିଲେ, ସବୁ ଡିଟେଲ୍ ଫିଲ୍ଅପ୍ କରୁଥିଲେ, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଡିଟେଲ୍ ସବୁ ସିଲେକ୍ଟ କରୁଥିଲେ। ପ୍ରଥମେ କେଉଁଟା ହେଉଥିଲା, ଯେଉଁଟା ସାଙ୍କସନ୍ ଲିଷ୍ଟ ତାର ଏଡ଼୍ ହେଉଥିଲା, ପ୍ରଥମେ ତାର ଅପସନ୍ ଦେଉଥିଲା 2017, 18, 19, 20, 21, 22, ଯାହା ବି ସର ଦେଉଥିଲା, ଟୋଟାଲ୍ ଲିଷ୍ଟ ଦେଉଥିଲା। ଏବେ ନାହିଁ, ଯାହା ବି ସେ ସାଙ୍କସନ୍ ଲିଷ୍ଟ ଯାହା ବି ଅଛି, ପୁରା 2017ରୁ ପୁରା 23 ପର୍ଯ୍ୟନ୍ତ ପୁରା ସାଙ୍କସନ୍ ଲିଷ୍ଟ ଟୋଟାଲ୍ ପୁରା ଏଡ଼୍ ହେଇଛି। ତ ସେଥିରେ ଆପଣମାନେ କେମିତି ଚେକ୍ କରିବେ? 2023 ପେଜ୍କୁ ପେଜ୍, ପେଜ୍କୁ ମନେକର ପେଜ୍ ଉପରେ 10 ଲାଇନ୍, 12 ଲାଇନ୍ ଉପରେ ଗୋଟେ ପେଜ୍ କରିଦେଉଛି, ଫେର୍ ତଲେ ଗୋଟେ କରିଦେଉଛି, ପୁରା ଟୋଟାଲ୍ ପୁରା ସ୍ଲାଇଡ୍ କରି କରି, ସ୍ଲାଇଡ୍ କରି କରି ଆପଣମାନେ 2023ଟା ଚେକ୍ କରିବେ, ଯାଇକି ଆପଣମାନେ ଜାଣିପାରିବେ ଆପଣଙ୍କର ନାଁ ସେଠି ସାଙ୍କସନ୍ରେ ଏଡ଼୍ ହେଇଥିବ। ଯଦି ସାଙ୍କସନ୍ରେ ଆପଣଙ୍କର ଏଡ଼୍ ଅଛି, ନିହାତି ଆପଣମାନେ ପାଇପାରିବେ। ତ ଏଇ ଛୋଟିଆ ଅପଡ଼େଟ୍ଟି ଥିଲା। ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କ ପର ଦିନରେ ମୁଁ ଗୋଟେ ଭିଡ଼ିଓ ବନାଇଥିଲି, ଜାଣିପାରିବେ ପୁରା ଷ୍ଟାର୍ଟିଂରୁ କେମିତି ତାର ୱେବସାଇଟ୍କୁ କେମିତି ଯିବେ, ତାର କେମିତି ବ୍ଲକ୍, ପୁରା ଡିଟେଲ୍ସ ସବୁ ସିଲେକ୍ଟ କରିବେ। ତ ଯାଇକି ଆପଣଙ୍କର ସାଙ୍କସନ୍ ଲିଷ୍ଟକୁ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ। ତ ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ତ ଯାଇକି କ୍ଲିକ୍ କରିକି ସେଇଟା ପୁରା ଡିଟେଲ୍ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଜରୁର ଲାଇକ୍ କରନ୍ତୁ।